Jay Jagannath and once again welcome back to my channel with a new video. ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଯେଉଁଟା ଆମର ନୂଆପଡ଼ା ପ୍ରେସ୍ କଲୋନୀର ଗଣେଶ ପୂଜା। ଆଉ ତ ଏ ବର୍ଷ ବି ଗଣେଶ ପୂଜା ହେଉଛି ଆମ ନୂଆପଡ଼ାରେ ଆଣ୍ଡ ଏଇଟା ତ ପ୍ରତିବର୍ଷ ହୁଏ, ଆଜିକାର କିଛି ନୂଆ କଥା ନୁହଁ ଏଇଟା। ତ ଚାଲନ୍ତୁ ଦେଖିବା ତ କେତେ ମେଢ଼ ହେଇଛି, କେତେ ପ୍ରକାର ହେଇଛି, କ'ଣ ଡେକୋରେସନ୍, କ'ଣ କେମିତି, ଚାଲ ଦେଖିବା। ଆଉ ଏଇଟା ଗୋଟେ ପିକକ୍ ବ୍ୟାକଗ୍ରାଉଣ୍ଡ ହେଇକି ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଆଚ୍ଛା। ରେଡ଼ି।
ଗୋଟେ କରତାଳି ଦେବେ। ଜୟ ଜଗନ୍ନାଥ, ଅଶେଷ ଅଶେଷ ଧନ୍ୟବାଦ।
ଏଇ ଯୋଉ କରତାଳି ଆପଣ ଟିକେ ପ୍ରଭୁଙ୍କ ନାମରେ ମାରିଲେ, ଇଏ ହଉଛି ଆଜ୍ଞା ସମର୍ପଣ। ଯୋଉ କରତାଳି।
କଥା ସେପଟ ଏଇ ସେଇ ପ୍ରକାର।
है तू, मेरी मोहब्बत का पहला असर है तू।
ତ ସବୁ ବୁଲାବୁଲି ସରିଲା। ଆଉ ତା ମଧ୍ୟରେ ଏଇଟା ଦେଖନ୍ତୁ, ବହୁତ ହି ବଡ଼, ପାଖାପାଖି 20-25 ଫୁଟ ଭଳିଆର ହାଇଟ୍ ହେବ। ବାକି ଟୋଟାଲି ଯେତିକି 20-25ଟା ମେଢ଼ ଅଛି, ତା ଭିତରେ ଏଇଟା ସବୁଠୁ ବଡ଼ ଆଉ ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ତ ଯେତିକି ମେଢ଼ ହେଇଛି, ତା ଭିତରେ କେଉଁଟା ଆପଣଙ୍କୁ ପର୍ସନାଲି ବହୁତ ବଢ଼ିଆ ଲାଗିଲା, ମୋତେ କାଇଣ୍ଡଲି କୁହ। ଆଉ ଏଇଟା ଅଲଗା ପ୍ରକାର ହେଇଛି ପୁରା, ପ୍ରଭୁଙ୍କର ଆଧାର କାର୍ଡ଼ ନମ୍ବର ହେଇଯାଇଛି, ଅଲରେଡ଼ି ଆଧାର କାର୍ଡ଼ ବାହାରି ଯାଇଛି। ଆଉ ଯାତ୍ରାକୁ ଆସିକି ଲଙ୍କା ଚପ୍, ମଥୁରା କେକ୍ ନ ଖାଇଲେ ମଜା ନାହିଁ। ତ ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, ତ ଆମର ନୂଆପଡ଼ା, କଟକର ନୂଆପଡ଼ା ଯେଉଁଟାକି ଗଣେଶ ପୂଜା ପାଇଁ ଫେମସ୍। ଆଉ ବାକି ବହୁତ ହି ସାରା ମେଢ଼ ହେଇଛି। ଆଉ ତ ଆମେ ଯେହେତୁ ବୁଲିବାକୁ ଆସିଥିଲୁ, ଯେହେତୁ ଆମେ ଘର ପାଖରେ ତ ରହୁଛୁ, ସେଥିପାଇଁ ଚାଲି ଚାଲିକା ପଳେଇ ଆସିଥିଲୁ ବୁଲିବା ପାଇଁ। ଆଉ ବାକି ତ ଆପଣ ଦେଖିବେ କେମିତି କ'ଣ ହେଇଛି। ଆଉ ତ ଏବେ ବୁଲାବୁଲି ସବୁ ସାରିଲାଣି, ଏବେ ଫେରୁଛୁ, ରୁମ୍କୁ ଫେରୁଛୁ। ବାକି ଆପଣମାନେ ଆସିକି ବି ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି, ଅବଶ୍ୟ ପ୍ରାୟ ସବୁ କଟକର ସମସ୍ତେ ଜାଣିଥିବେ, ବାକି ଯେଉଁମାନେ ଜାଣିନାହାନ୍ତି ଶୀଘ୍ର ଆସିକି ବୁଲିକି ଯାଆନ୍ତୁ। ବହୁତ ହି ବଢ଼ିଆ ହେଇଛି। ପ୍ରତିବର୍ଷ ଏଇଟା ହୁଏ, ଏଇଟା ଏ ବର୍ଷ ନୂଆ ନୁହଁ, ପ୍ରତିବର୍ଷ ହୁଏ। ଆରାଉଣ୍ଡ ବହୁତ ହି ସାରା ମେଢ଼ ହେଇଛି ଆଉ ଅଲଗା ପ୍ରକାର ହେଇଛି। ଭିଡ଼ ତ ଆଜି ଅବଶ୍ୟ ଟିକେ କମ୍ ଥିଲା, କାଲି ଯେହେତୁ ପ୍ରଥମ ଦିନ ଥିଲା, ମାନେ ଅଲଗା ପ୍ରକାର ଭିଡ଼। ଲାଷ୍ଟରେ ଯେହେତୁ ବର୍ଷାଟା ହେଇଯାଇଛି, ବର୍ଷା ପାଇଁ ଟିକେ ଫିକା ଖାଇଯାଇଛି। ଆଉ ତ ଯେହେତୁ ନୂଆପଡ଼ାରେ ରହୁଛି ମୁଁ, ଆଉ ମୁଁ ତ ମୋବାଇଲ ମାନେ ଏଥର ଯେମିତି ହେଲେ ବି ଆପଣଙ୍କୁ ଭିଡ଼ିଓଟା ଦେଖେଇବା ନିହାତି ଦରକାର। ତ ଯେହେତୁ ଘର ପାଖରେ ଅଛି, ତ ଆମେ ଅଲରେଡ଼ି ବାହାରି ପଳେଇ ଆସିଥିଲୁ, ବୁଲାବୁଲି କରିଦେଲୁ। ତ କାଲି ଟିକେ ବର୍ଷା ଯେହେତୁ ନଥିଲା, ଅଧିକା ଲୋକ ହେଇଥିଲେ। ବାକି ଆଜି ଟିକେ ବହୁତ ଲୋକ କମ୍ ଅଛନ୍ତି ଲୋକ କାଲି ଅପେକ୍ଷା। ଭାଇ, ଆପଣଙ୍କୁ ଆଣିବି ତ ଭାଇ
କଣ ଜଲ୍ଦି ଗଲୁନି?
ସେ କଣ ତମକୁ ଦେଖି ଡରିଗଲାଣି?
ହଁ, ଡରିବ, ମୋ ଭୂତ ଭଳିଆ ଦେଖାଯାଉଛି।
ସେ ଲାଇଟ୍ ସାଉଣ୍ଡରେ କ'ଣ ରିଆକ୍ଟ କରିବ ଜଣା ନାହିଁ।
ଆଉ ତ ଯେହେତୁ ମୁଁ ରହୁଛି ନୂଆପଡ଼ାରେ, ତ ମୁଁ ଭାବିଲି ନା ଏ ବର୍ଷ ଆପଣଙ୍କୁ ଯେମିତି ହେଲେ ଦେଖେଇବି ଆମର ଗଣେଶ ପୂଜା। ଆଉ ତ ଫାଇନାଲି ଆପଣ ସମସ୍ତେ ବି ଆସନ୍ତୁ, ଦେଖିକି ଯାଆନ୍ତୁ।
ଆଉ ତ ବସ୍ ଆଜି ପାଇଁ ଭିଡ଼ିଓଟା ଥିଲା ଆପଣଙ୍କ ପାଇଁ ଏତିକି। ଭାଇ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଭାଇ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ବେଲ୍ ଆଇକନ୍ଟା ଯେମିତି ହେଲେ ପ୍ରେସ୍ କରିବେ। ଆଉ ହଁ, ଆଉ ଗୋଟେ କଥା, ଯେତିକି ଆଜ୍ କମ୍ପେୟାର ଟୁ ମୋର ଲାଷ୍ଟ ଭିଡ଼ିଓରେ ଯେତିକି ଭ୍ୟୁ ଆସିବ, ସେତିକି ସବସ୍କ୍ରାଇବ୍ ହେଇନି। ତ ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।